ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଫେସବୁକ୍ ଆଇଡ଼ିକୁ କିପରି ହ୍ୟାକ୍ କରାଯାଏ। କିନ୍ତୁ ଫ୍ରେଣ୍ଡ, ଏହି ଟ୍ରିକ୍କୁ ନେଇକି କାହାରି ଆଇଡ଼ି ସହିତ ମିସୟୁଜ୍ କରନ୍ତୁ ନାହିଁ। ଯଦି ଅତି ଦରକାର ପଡ଼ିଲା, ଆପଣ ସେଇ ଲୋକର ପରମିସନ୍ ନେଇ ହିଁ ଏଇ ଟ୍ରିକ୍କୁ ୟୁଜ୍ କରନ୍ତୁ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଚାଲିଯାଆନ୍ତୁ ଏବଂ କ୍ରୋମ୍ ବ୍ରାଉଜରର URL ବକ୍ସରେ ଜେଡ୍ ସାଡ଼ୋ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଗୋଟିଏ ପ୍ରଥମେ ଯେଉଁ ଲିଙ୍କଟି ଚାଲି ଆସିଲା, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ ଫର୍ମ ଚାଲି ଆସିଲା। ଆପଣ ସିମ୍ପଲି ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ମୁଁ ପୂର୍ବରୁ ସାଇନ୍ ଅପ୍ ହେଇଯାଇଥିଲି। ଆପଣ ବର୍ତ୍ତମାନ ଏଇ ଫର୍ମଟିକୁ ପୂରଣ କରିଦିଅନ୍ତୁ। ମୁଁ ଆଗରୁ ଏଇ ଫର୍ମଟିକୁ ପୂରଣ କରିଦେଇକି ଲଗ୍ଇନ୍ କରିଦେଇଥିଲି। ଆପଣ ସିମ୍ପଲି ଏଇ ଫର୍ମଟିକୁ ପୂରଣ କରିଦିଅନ୍ତୁ। ବର୍ତ୍ତମାନ ଆପଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇଯାଆନ୍ତୁ। ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଲେଖା ହେଇଛି ଫେସବୁକ୍ ଆପ୍ ଏବଂ ତା ସାଇଡ଼୍ରେ କିଛି ପତାକା ଚିହ୍ନ ଦେଇଛି। ଆପଣ ଯେକୌଣସି ପତାକା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଫେସବୁକ୍ର ପେଜ୍ଟି ଓପନ୍ ହେଇଗଲା। ଉପରେ ଯେଉଁ URL ବକ୍ସଟି ଦେଖାହେଉଛି, ଆପଣ ସେଇ ଲିଙ୍କକୁ କପି କରି ନିଅନ୍ତୁ ଏବଂ ଯାହାର ଫେସବୁକ୍ ଆଇଡ଼ିକୁ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ତାର ହ୍ୱାଟ୍ସଆପ୍ରେ ଏଇ ଲିଙ୍କକୁ ସେଣ୍ଡ କରିଦିଅନ୍ତୁ ଏବଂ ତା ତଳେ କିଛି ଏମିତି ଲେଖନ୍ତୁ ବାହାନା କରିକି, ଯେମିତି ସେ ଲିଙ୍କରେ କ୍ଲିକ୍ କରିବା ପାଇଁ ବାଧ୍ୟ ହେବ। ଯେମିତି ମୁଁ ଲେଖିଦେଇଛି, ଲିଙ୍କରେ କ୍ଲିକ୍ କରି ଏଫ୍ରି ଆଇଡ଼ିକୁ ଓପନ୍ କରନ୍ତୁ ଏବଂ 100 ଟଙ୍କା ଜିତନ୍ତୁ। ସେ ଲିଙ୍କକୁ କ୍ଲିକ୍ କଲା ପରେ ତା ସାମ୍ନାରେ ଏମିତି ଫେସବୁକ୍ ପେଜ୍ଟି ଓପନ୍ ହେଇଯିବ ଏବଂ ତାର ଫେସବୁକ୍ରେ ଯେଉଁ ID ପାସୱାର୍ଡ଼ଟି ଦେଇ ଦେଇକି ଲଗ୍ଇନ୍ କଲା ପରେ ଆମର କାମଟି ହେଇଯିବ। ଆମେ ତାର ID ଏବଂ ପାସୱାର୍ଡ଼କୁ ପାଇପାରିବା। ବର୍ତ୍ତମାନ ତା ସାମ୍ନାରେ ଏମିତି କିଛି ଦେଖେଇଦେବ। ସିଏ ଆଉ ଇଣ୍ଟରେଷ୍ଟ ନ ଦେଇକି ସେ ବନ୍ଦ କରିଦେବ, କିନ୍ତୁ ଅଲରେଡ଼ି ଆମ କାମ ହେଇଯାଇଥିବ ସେତେବେଳକୁ। ବର୍ତ୍ତମାନ ଆପଣ ଜେଡ୍ ସାଡ଼ୋର ପେଜ୍କୁ ଫେରି ଆସିବା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ମାଇ ଭିକ୍ଟିମ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସେତେବେଳେ ଯେଉଁ ID ପାସୱାର୍ଡ଼ଟି ଦେଇଥିଲି, ଏଠାରେ ଶୋ କରି ଦେଖାଇ ଦେଉଛି। ଆପଣ ଯାହାର ବି କରିଥିବେ, ଏମିତି ହିଁ ଶୋ କରିବ। ବର୍ତ୍ତମାନ ଆପଣ ଭିକ୍ଟିମ୍ର ID ଏବଂ ପାସୱାର୍ଡ଼ ପାଇସାରିଲା ପରେ ଆପଣ ଅତି ସହଜରେ ତାର ଫେସବୁକ୍ ଆଇଡ଼ିକୁ ଓପନ୍ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ପ୍ରୋବ୍ଲେମ୍ ଥିଲେ ମୋର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛେ, ଆପଣ ଚାହିଁଲେ ସେଇଠୁ ମୋତେ ଯୋଗାଯୋଗ କରିପାରିବେ। ନହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ନିଶ୍ଚୟ ରିପ୍ଲାଏ କରିବି।